ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଯେଉଁ ବାପା ମା ନିଜର ସାରା ଜୀବନକୁ ଉତ୍ସର୍ଗ କରିଦିଅନ୍ତି ପିଲାମାନଙ୍କୁ ସଫଳ କରିବା ପାଇଁ, ସେହି ପିଲାମାନଙ୍କୁ ପ୍ରଥମେ ସେଇ ବାପା ଓ ମାଆମାନେ ବୁଢ଼ାବୁଢ଼ୀ ହୋଇଗଲା ପରେ ଅଡ଼ୁଆ ଲାଗନ୍ତି। କ'ଣ କରିବା, ସମାଜ ଯେତେ ଆଗଉଛି, ଯୁବପିଢ଼ିଙ୍କର ନିଜ ନିଜ ବାପା ମାଆମାନଙ୍କ ଠାରୁ ସେତେ ସେତେ ମୋହମାୟା ମମତା କମି କମି ଯାଉଛି। କିନ୍ତୁ କେହି କେହି ଭଲ ମଣିଷ ଆଜି ବି ରହିଛନ୍ତି, ଯେଉଁମାନେ ନିଜେ ଗରିବ କିନ୍ତୁ କାହାକୁ ଟିକେ ସହଯୋଗ କରିଦେଲେ ବହୁତ ଖୁସି ପାଆନ୍ତି। ଖୋର୍ଦ୍ଧା ଜିଲ୍ଲା ମାରୁତି ସେନାର ସକ୍ରିୟ ସଦସ୍ୟ ରାମ ମଲ୍ଲିକଙ୍କ ଜନ୍ମଦିନଟିକୁ ତାଙ୍କ ସଂଗଠନର ସଦସ୍ୟମାନେ ଏକ ସେବା କାର୍ଯ୍ୟକ୍ରମର ଆୟୋଜନ କରି ପାଳନ କରିବାକୁ ନିଷ୍ପତ୍ତି କଲେ। ତାପରେ ଭୁବନେଶ୍ୱର ନନ୍ଦନକାନନ ନିକଟବର୍ତ୍ତୀ ଶିରିଡ଼ିସାଇ ଆଶ୍ରମରେ ମଉସା ଓ ମାଉସୀମାନଙ୍କୁ ନୂତନ ବସ୍ତ୍ର ଓ ଖାଦ୍ୟବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା, ପରିଚାଳନା କରିଥିଲେ ଜିଲ୍ଲା ସଭାପତି ରାଜକିଶୋର ସାହୁ, ଜିଲ୍ଲା ସମ୍ପାଦକ ସୁଶାନ୍ତ ମହାନ୍ତି, ଜିଲ୍ଲା ଉପଦେଷ୍ଟା କୌଶଲ୍ୟା ଦିଦି, ରାଜ୍ୟ କୋଷାଧ୍ୟକ୍ଷା ସୁଲୋଚନା ସାହୁ, ସୁସେନ ଭାଇ, ନବ ଭାଇ, ସୁରେନ୍ଦ୍ର ପ୍ରଧାନ, ଅଶୋକ ଭାଇ, ଲତା ଦିଦି, ବାବୁନା ପ୍ରମୁଖ। ଭୁବନେଶ୍ୱରରୁ ରିପୋର୍ଟିଂ ରାଜୀବ କୁମ୍ଭାରଙ୍କ ସହିତ ରଞ୍ଜିତ ଧଳ ବିଷୋୟୀ, ଏମ୍ଟିଭି।